Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଆମ ଭିଡ଼ିଓକୁ ଏନ୍ଜୟ କରୁଥିବେ। ମୁଁ ବି ଏଠି ଭଲରେ ଅଛି ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ଆଜି ଅଛି ସଣ୍ଡେ, ମାନେ ସମସ୍ତଙ୍କ ପାଇଁ ଫନ୍ ଡେ। ତ ଦିନଟି ସମସ୍ତଙ୍କର ଆଜି ବ୍ୟସ୍ତବହୁଳ ଜୀବନ ଭିତରେ ମାନେ କଟିବ। ମତଲବ ସଣ୍ଡେ ଥାଏ ଛୁଟିରେ, ବଟ୍ ସେ ଯେଉଁ ଛୁଟିଟା ବି ଏଇଟା ବହୁତ ବ୍ୟସ୍ତରେ କଟେ। ମାନେ ଛୁଟି ମାନେ ଯେଉଁ ଛୁଟି ଏନ୍ଜୟ କରି କରି କଟେ, ବଟ୍ ସେ ଏନ୍ଜୟଟା ବି ବହୁତ ସିଡ୍ୟୁଲ୍ ପୁରା ଟାଇଟ୍ ପ୍ୟାକ୍ ହେଇକି ରହେ। ଏନ୍ଜୟର ସିଡ୍ୟୁଲ୍ ଟାଇଟ୍ ପ୍ୟାକ୍ ଥାଏ। ତ ଠିକ୍ ଅଛି, ତ ଆଜି ଆମର ଆଗକୁ ଆଗକୁ ଆପଣ ଦେଖନ୍ତୁ। ଆଗୁଆ କହିଦେଲେ ରିଭିଲ୍ ହେଇଯିବ, ଆପଣ ଆଗକୁ ଆଗକୁ ଯିବେନି, କହିବେ ସବୁ କହିଦେଲା, କ'ଣ କରିବା। ଠିକ୍ ଅଛି, ଯଦି ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଦି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ହଁ, ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଏଇ ପର୍ଯ୍ୟନ୍ତ ନେଇକି ଆସିଛି। ମୁଁ ଜାଣିନି ଆଗକୁ କେବେ କେବେ ମୋତେ ସକ୍ସେସ୍ ମିଳିବ। ବର୍ତ୍ତମାନ ସୁଦ୍ଧା ସକ୍ସେସ୍ ହେଇନି ବୋଲି, ମାନେ ମୁଁ ଜାଣିନି, ସକ୍ସେସ୍ ହେଇନି, ବର୍ତ୍ତମାନ ସୁଦ୍ଧା ସକ୍ସେସ୍ ହେଇନି। ତ ଆପଣମାନଙ୍କ ଭଲ ପାଇବା ରହିଲେ ହେବ। ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି, ମୋତେ ବି ଟିକେ ଦିଅନ୍ତୁ। କ'ଣ ଆପଣଙ୍କ ଭଲ ପାଇବାରୁ କ'ଣ କମିଯିବ? ପୁରା ଆକ୍ଟିଭ ପିଲା, ମତଲବ ତାର ଯେତିକି କାମ ଅଛି ସେ କରିଦେବ। ହଁ, ସୁନ୍ଦର ଗିରେ। ଏଟା କ'ଣ କଲେଜ କି?
ଏଟା ଗଣେଶ ପୂଜା।
ନା, ଏଟା କଲେଜ କି? ଏମିତି ଆଗ ପୁରା ପଛ କି ପକେଇ
ବସିବା ଆରାମସେ, ଯିଏ ଆସିବ ଆଉ। ମାନେ ଏଟା ଗଣେଶ ପୂଜା ଷ୍ଟାଇଲରେ ସେ ପକେଇଲା ଆଉ ନା।
କାହାକୁ ନମସ୍କାର ପଣ୍ଡୁ। ଆଜି ପାଗ ମତଲବ ବହୁତ ଭଲ ଅଛି, ବର୍ଷା ହେବା ଭଳିଆ ଲାଗୁଛି, ସୁଲସୁଲିଆ ପବନ ଦଉଛି। ଆଉ ସେଇ ପାଗକୁ ସକାଳୁ ସକାଳୁ ଆମେ Maggi, Yippee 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 Yippee, my all time favourite Yippee. ବହୁତ ଦିନ ହେଲା ଖାଉନଥିଲି, ଏବେ ଏବେ ଖାଉଛି ପୁଣି 2 ଦିନ ହେଲାଣି। କ'ଣ ହେଲା?
ମ୍ୟାଗିର ଚାମଚ ଦଉନି, ଦେଖିଲେ ଚାମଚ ଦଉନି।
ଆର ଚାମଚ ଦେ ରେ, ଯୋଉ ଚାମଚରେ ଚା କରାହଉଛି ଆଉ ଗୋଟେ ଥିବ ନା, ଯୋଡ଼େ ଚାମଚ ଅଛି। ବହୁତ ଦିନ ହେଲା ଆଉନଥିଲା ନା, ମୁଁ ଏ କଣ୍ଟା ଚାମଚ ଖୋଜିକି ପାଉନଥିଲି। ଥିଲା ଆମର ଆହୁରି କଣ୍ଟା ଚାମଚ, ମୁଁ ଏଟା ଖୋଜିବାକୁ ପଡ଼ିବ। ଆଇଲିଣି।
ହଁ ସାର୍, ଦୋକାନରେ ଅଛି, ଆସିନାହାନ୍ତି କେହି। ହଁ ବା, ସେ ଆସିନି।
ଆଜି ମୋତେ ବେଶୀ ହେଇଗଲା ଇପିଟା। ତୋତେ ଠିକ ହେଲା ରେ? ଠିକ ହେଲା ନା କମ୍ ହେଲା ନା ଅଧିକା ହେଲା? ମୋତେ ଆଜି ଅଧିକା ହେଇଗଲା। ଭୋକ ଲାଗିବନି ଆଉ। ଆଉ ତମକୁ ଯେତେ ଦେଲେ ତମେ କିଛି କହିବନି, କିଛି ନାହିଁ, ଖାଲି ଖାଇଦବ।
ଗୋଟେ ସମୟ ଥିଲା ଛୁଆଙ୍କର ମେନ୍ ଜିନିଷ ମ୍ୟାଗି ଥିଲା।
ଏବେ ବି ଅଛି। ଛୁଆଙ୍କର କ'ଣ ଥିଲା? କାରଣ ତମେ ଯେତେବେଳେ ଛୁଆ ଥିଲ ଖାଲି ଖାଉଥିଲ, ଆଉ ଏବେ ଖାଉନ। ଏବେ ଛୁଆ ପୁରା ଭକ୍ତ।
ଆମ ଛୁଆ ବେଳକୁ ନଥିଲା ଏଟା ବାହାରି।
ବାହାରିଥିଲା, ହେଲେ ତମେ ଖାଉନଥିଲ।
ଆମେ ତ ଦେଖିନଥିଲୁ, ଖାଇବୁ।
ହଁ, ସେ ଯାହା ବି ହଉ, ତମେ ଖାଉନଥିଲ। ମ୍ୟାଗିଟା ବହୁତ ଦିନ ବାହାରିଲା, ଇପିଟା ବହୁତ ଲେଟ୍ରେ ବାହାରିଛି। ମଝିରେ ଗୋଟେ ବାହାରିଥିଲା ଟପ୍ ରାମନ, ଆଉ କିଛି ବାଗ ନାହିଁ, ଖାଲି ରାଗ ରାଗରେ ଏମିତି ଗନ୍ଧୁଥିବ। ସେ କି ନିଶା ଲଗେଇଦେଲା, ଛୁଆ ପୁରା ଭକ୍ତ ନ ଏଇଟାକର ଦିନ 24 ଘଣ୍ଟା ଦେଲେ କ'ଣ ଖାଇବ? ମ୍ୟାଗି ଇପି ଦିଅ। ମ୍ୟାଲେରିଆ ବ୍ୟାକ୍ କରିଛି, ମାନେ ସେ ପୁରା ପ୍ରୋ ଭର୍ସନଟା ହେଇଥିବ ଆଉ ନୁହେଁ କି? ମାନେ ଆଗକାଳେ ଯେଉଁ ମ୍ୟାଲେରିଆଟା ଥିଲା, ତାର ସେ ଉନ୍ନତ ଧରଣର ମ୍ୟାଲେରିଆ ହେଇଥିବ। ଆଉ ଯିଏ ଏଥର ପଡ଼ିବ ମ୍ୟାଲେରିଆ, କଚି ହେଇକି ପଡ଼ିବ। ମ୍ୟାଲେରିଆ ହେଲେ ତ ଚଳିଯିବ, ଯଦି ମ୍ୟାଲେରିଆରୁ କନଭର୍ଟ ହେଇଗଲା ବ୍ରେନ୍ ମ୍ୟାଲେରିଆ, ବ୍ରେନ୍କୁ ଧରିଦେଲେ ବ୍ରେନ୍ ମ୍ୟାଲେରିଆ ନାଇଁ କି ସଫା ନୁହଁ। ସରକାରଙ୍କ ତରଫରୁ ଏଇନା ପୁଣି ମସୁରୀ ବାଣ୍ଟିବେ। ଏ ଯେଉଁ ମେଡ଼ିସିନ ମିଶା, ଏ ଭାଇ, ଏ ମେଡ଼ିସିନ ମିଶା ମସୁରୀ ଗୁଡ଼ା ଖାଲି କୁଣ୍ଡେଇ ହବ। ଶୋଇନ କେବେ? ଆଉ ତମ ଘରକୁ ତ ମିଳୁନଥିବ। ଆମେ BPL category ନା, ଆମକୁ ମିଳେ।
ସମସ୍ତଙ୍କୁ।
ହୁଁ, ସମସ୍ତଙ୍କୁ। ହାପି ଆମ ଚାର୍ଜର ନେଇନି ତ। ଆଜି ଦୋକାନ ଆମର ହାପି ମାମୁଁ ନାହିଁ, ତେଣୁ ମୋତେ ଟିକେ ଦୋକାନରେ ବସିବା ପାଇଁ ବି ପଡ଼ିଲା। ଏବେ ଜଷ୍ଟ ଗାଧେଇଲି, ଟାଇମ୍ ହେଇଗଲାଣି 12:15। ମୁଁ ଗାଧେଇକି ଏପଟକୁ ଆସିଲି। ପୁଣି ଆଜି ଆମ ରୁମ୍ରେ ରୋଷେଇ ହେବନି, ଆମେ ଯିବୁ ଖାଇବା ପାଇଁ। ଏବେ କହିଦେଉଛି, ଆମର ଦେବ ଭାଇଙ୍କ ଘରେ ଅଛି ଖାଇବା ପାଇଁ। ଦେବ ଭାଇଙ୍କ ସ୍ତ୍ରୀ ମାନେ ଆମ ସେ ଯେଉଁ ଭାଉଜ, ସେ ଆଜି ଇନଭାଇଟ୍ ଆମକୁ କରିଛନ୍ତି। ମୁଁ ଗଲେ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ତ ଗାଧେଇକି ଆସିଛି, ଆଉ ଟିକେ ଗଲେ ଖାଇବା ପାଇଁ ଯିବୁ ତାଙ୍କ ଘରକୁ। ତାଙ୍କ ରୋଷେଇ ସରିଲାଣି, ସେ ଫୋନ୍ କରିସାରିଲେଣି, 12:15 ହେଇଛି ହେଲା। ବର୍ତ୍ତମାନ ଆମେ ବାହାରିଲୁ ଦେବ ଭାଇଙ୍କ ଘରକୁ, ଯେହେତୁ ସେ ଏତେ ଶ୍ରଦ୍ଧାରେ ଡାକିଛନ୍ତି। ଦେବ ଭାଇ ତ ଡାକିବେନି, ସେ କଞ୍ଜୁସ ବାଲା ଗଣ୍ଠି, ଆମେ ତାଙ୍କ ନାଁ ଦେଇଛୁ ଗଣ୍ଠି। ଭାଉଜ ଡାକିଛନ୍ତି, ଖାଇବାର ଯୋଜନା କରିଛନ୍ତି, ତେଣୁ ଆମେ ବାହାରିଲୁ ଖାଇବା ପାଇଁ। ଟାଇମ୍ ହେଇନି, ଯାଉଛୁ ଟିକେ ଗୁଲି ଖଟି କରିକି ଖାଇକି ଆସିବାକୁ ହେଇଯିବ। ଖୁସିରେ ଗୋଟେ ଡାକିଛନ୍ତି, ଖାଇଦେବୁ। ତାପରେ କିଛି ନାହିଁ, ଶୋଇପଡ଼ିବୁ। ମୁଁ ସଫା କରିବି ବୋଲି ଭାବୁଥିଲି, କିନ୍ତୁ ସଫା ବି କରିପାରିଲିନି, ବହୁତ ଜୋରରେ କଷ୍ଟ ଲାଗିଲା। ଯିବା, ମୁଁ ମୋର କରୁଛି, ତମର କରୁଛି।
କଣ ଅଛି?
ଓହୋ,
କୋଉଟା?
ନାଇଁ, ଲିକ୍ କରୁଛି ବୋଧେ। ଦେଖୁନ, ଆଉଥରେ ଖାଞ୍ଚୁନୁ ନା। ଲିକ୍ କର, ଲିକ୍ କରୁଛି। ଆଉ ଗୋଟେ ହେ ଭିତରୁ ଆଣ, ଭିତରଟା ଦେଖଟା। ପାଣିଟା ତାହେଲେ ହଁ, ପାଣିଟା ଲିକ୍ କରୁଛି ବୋଲି ଆମେ ଥମ୍ସଅପ୍ ଲିକ୍ କରୁଛି ବୋଲି ରଖିଦେଲୁ। ନେଇକି ତମେ ଆସ, ଆଉ ମୁଁ ବସୁଛି। ଥମ୍ସଅପ୍ ଆଉ ବ୍ଲାକ୍ ସଲ୍ଟ କିଣା ହେଇଗଲା। ବର୍ତ୍ତମାନ ଚାଲିଲୁ ଦେବ ଭାଇଙ୍କ ଘର ଅଭିମୁଖେ। ତାଙ୍କର କେତେ ପୂଜା କରିକି କରୁଛନ୍ତି।
ଚାଲ ଚାଲ ଚାଲ, ଆମେ ଆସିଗଲୁ ବର୍ତ୍ତମାନ ମଟନ ଭାତ ଖାଇବା।
ନମସ୍କାର। ମାନେ ତମେ ମଟନ ଭାତଟା ଦଉଛ ବୋଲି ଏଠି କହିବ ପୁରା।
ଭୋକ୍ସ। ହଁ, ଭୋକ୍ସ।
ଆମେ ଆସିଗଲୁ ମଟନ ଭାତ ଖାଇବା ପାଇଁ।
କୋବି।
ପ୍ରବଳ ଭୋକ। ଆଲା।
ଏତେ ଲାଜ କରିବା କଣ ଦରକାର, ଯେମିତି କେବେ ଆସିନ।
ରେଡି ହେଇଯାଅ। ସବୁ ଧରନ୍ତି ତାପରେ।
ଦେବ ଭାଇ, ଟିକେ ତମ ଷ୍ଟାଇଲରେ କହିଦେଲ, ପିଇସା ଆସିଛନ୍ତି ଖବର ନ ଦେଇ ଖାଇବାକୁ ମଟନ ଭାତ।
ପିଇସା ଆସିଛନ୍ତି ଖବର ନ ଦେଇ ଖାଇବାକୁ ମଟନ ଭାତ।
ଟିଙ୍ଗ ଟଙ୍ଗ।
ଯାହାହେଲେ ତମେ
ଯାହା ହଉ, ଭାଉଜ ବି ଲିପୁକୁ ମିସ୍ କରୁଛନ୍ତି।
ଆଉ
ଓ ମାଇ ଗଡ୍, ଲିପୁ ଦେଖିଲେ ପୁରା ପାଗଳ ହେଇଯିବ।
ଲିପୁ ଭଳିଆ କେହି କହିପାରିବେନି। ଆଉ କଣ ଗୋଟେ କହେ ଲିପୁ?
କଣଟା କହ?
ଏଇ ତମ କଣ ଆସିଲା, ଏଇ ତମ ଖାଏ ନା କଣ, ଟ୍ରେନ ଆସିଲା ନା କଣ ଗୋଟେ।
ନାଇଁ, ହେଇଟା ପରା ସେଇ ଷ୍ଟାଇଲରେ କହିବ।
ରେଳ କଣ?
ଛୁକ୍ ଛୁକ୍। ଆଚ୍ଛା, ମତେ ଟିକେ ଏଠି କହିଲ, ତମକୁ ତ କୁହାହେଇଥିଲା ପାମ୍ପଡ଼ ନେଇକି ଆସିବ ବୋଲି।
ପାମ୍ପଡ଼ ଆସିନି ପରା, ସମୟ ମନେ ତ ନାହିଁ ଆଉ।
ନାଇଁ, ମୁଁ ତାଙ୍କୁ କହିଛି, ମୁଁ ତାଙ୍କୁ କହିଛି।
ସେ ତେଲ କହିଥିଲା ଆଣିବାକୁ, ମନେ ନାହିଁ, କିଛି ମନେ ନାହିଁ। ବୋଲେ ଏତେ ସକାଳୁ କଣ କେତେ ଜିନିଷ କରାହେଲା।
ମନଟା ତମର କେମିତି ରହିବ? ମାନେ ତମର ମନରେ ଶାନ୍ତି ନାହିଁ। ଖାଇବାକୁ ଡାକୁଛ ସିନା, ମନେ ମନେ ଖାଲି ଶୁଧୁଛ। ୟାଙ୍କର ଯାଇଛି ମ୍ୟାରେଜ ଆନିଭର୍ସରୀ।
ମୋର କିନ୍ତୁ ଶାନ୍ତି ମତେ।
ଆନିଭର୍ସରୀ।
ଟିକେ ଭେଣ୍ଟିଲେସନ ହଉ।
କବାଟା ଖୋଲିଦେଲୁ।
ସେଇଠା ରଖନା, ଏଟା ଖସିକି ଗୋଡ ଉପରେ ପଡିବ। ସେ କ୍ଲାମ୍ପଟା ଲଗେଇଦେ।
ଏଇଟା ସେଟା ଦେ। ସମସ୍ତଙ୍କ ଭାତର ଆମାଉଣ୍ଟ ଦେଖା ସାଲାଡଟା। ଏ ଭାଇ, ଜଲ୍ଦି ଦିଅରେ, ଆସିବ ଆଉ।
ଆଉ ଦେବି?
ଖାଇଯାଅ।
ଚେଣ୍ଟିଟି ବସିଛି, ମାନେ ଛୁଆ ଦେଖାଯାଉଛି। ସେ ଅଧିକା ଖାଇବ ବୋଲି ଆଜି ଖାଉନଥିଲା ଆମ ସହିତ ବସିକି ଲାଜରେ।
କିଛି ନାହିଁ, ଖୁସି, ଲାଜ କରିବାର ନାହିଁ କି ରାଗିବାର ନାହିଁ।
ହଁ, ଧରିଲୁ। ଆଉ ଦେବି? ସେତିକି
ଆଉ ଅଳ୍ପ ଅଳ୍ପ ଦିଟା।
ନାଇଁ, ସେତିକି।
ସେତିକି।
ଲାଜ କରୁଛୁ କି? ଖାଇଦେ ଆଉ ଟିକେ।
ତୁ କିଛି ଲାଜ ନ କଲୁ, ତୁ ସବୁ ଖାଇଦେଲୁ।
ଟିକେ ଏଇଟା ଧରିଲୁ, ବାହାର କରେ ଟିକେ ଦେଲୁ ଟିକେ।
ମୋ ଲିପୁ ଥିଲେ।
ଖାଇସାରିଲା ପରେ ଆଉ କ'ଣ କହିବା ହୋସରେ ଥିଲେ ତ ପୁଣି ଯୋଉ ଠେସି ଠେସି ଖାଇବାକୁ ଦେଇଛ ରେ।
ମୋ ଲିପୁ ଥିଲେ କୋଉଠି ବସିଥାନ୍ତା?
ହେଇଟେ ତୁ ଯୋଉଟା ବସିଛୁ ହେଇଟେ।
ନା ନା, ଲିପୁ ଭାଇ ଥିଲେ ସେ ବାଟଟି ଦେଇକିନା ଏଇଠି ନହେଲେ ହେଇଠି।
ଏ ବା।
ସେ ହେଇ ସିଟଟାରେ ଅକ୍ତିଆର କରିବ।
ନାଇଁ, ଏଇଠି
ହ୍ୟାଲୋ।
ହୁଁ, ବସେ ସେଇଟା, ନହେଲେ ଏଇ ଯୋଉଟା ଦେବ ଭାଇ ବସିଛନ୍ତି ସେଇଟା ଲଦି ହେଇକି ବସିବ।
ହ୍ୟାଲୋ।
ମିସ୍ କରିଗଲା ଲିପୁ ଆଉ।
କିଏ?
ଲିପୁ ମିସ୍ କରୁ ନ କରୁ ତ
ହଁ ଭାଇ।
ତମମାନେ ତାକୁ ମିସ୍ କରୁଛ ଆଉ।
ହଉ ହଉ, ଠିକ ଅଛି।
ଭୁରି ଭୋଜନ ପରେ ରେଷ୍ଟ ନିଆ ହେଇଛି।
କାଲି ନା ପରଦିନ ଦେଇକି ଆଇଥିଲି ପରା।
କୋଲ୍ଡ ଡ୍ରିଙ୍କସ୍ ପୁଣି ପିଇବାକୁ ଦେବେ, ତାପରେ ଗୋଟେ ତଡ଼ିବେ, କାରଣ ସେ ଶୋଇବେ ତାପରେ।
ହଉ, ମୁଁ ଆଜି ହଁ ଗୋଟେ ସାମ୍ପୁଲ ଦେଇକି ଆଇଥିଲି ଗୋଟେ।
ହଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ ଭାଉଜ ଆଜି ଟିକେ ଅଧିକା ଖାଇଛନ୍ତି।
ହଁ,
ଏଇ ମହିୟସୀ ମହିଳା ଜଣକ ଅଧିକା ଖାଇଛନ୍ତି।
ଏମାନେ ଭୋକ, ଏତେ ଭୋକ ଯେ।
ତାର ଟିକେ ବହୁତ ଦିନ ହେଲା ଆଶା ଥିଲା ମଟନ ଟିକେ ଖାଇବ।
ଓହୋ, ତମେ ପୁଣି ବାର ବାର କରି ଶୁଣଉଥିଲ ଖାଲି ନୁହେଁ କି?
ମଟନ
ନାଇଁ ନାଇଁ, ମୁଁ ମଟନ ଆକ୍ଚୁଆଲି ଖାଉନି, କଣ ପାଇଁ କହିଲ?
ସେ ମଳକଣ୍ଟକ ପାଇଁ।
ହଁ। ଆମ ପାଇଁ ବି ନେଇଯା।
ବାବାଲି, ଆଇଲୁ?
ହଉ କରୁ ସ୍ତ୍ରୀକୁ ଟିକେ ଏବେ ନହେଲେ ପିଏଇ ଦିଅ କୋଲ୍ଡ ଡ୍ରିଙ୍କସ୍। ମାନେ ତମେ ଯେମିତି ଡାକି ଡାକି ଦଉଛ ଛୁଆଙ୍କୁ, ଯେମିତି ଗୋଟେ ଔଷଧ ଡାକିଛ।
ନେ।
ତୁ ପିଇବୁନି?
ପିଇବ ନା, ତମେ ପିଇଦିଅ, ତମର ହଟ୍ ହେଇଯିବ।
ବି କରୁ, ମୋର ସବୁ ମନେ ରହେ, କିନ୍ତୁ ତା ବୋଲି ଖରାପ କାମଟା ଖରାପ ନୁହଁ, ଚୋରି କରିବ।
ଆଚ୍ଛା।
ଆମର ଖାନା ପିନା ଯାହା ହଉ,
ହୁଁ ହୁଁ।
ଆମେ କୁଣିଆଙ୍କୁ ଆସିଲୁ ବାଟେ।
ଖାଇବାକୁ ପିଇବାକୁ ଦେଲେ। ବର୍ତ୍ତମାନ ସେ ବାଟେଇ ଆସିଛନ୍ତି, ଆମେ ବାହାରିଲୁ ଘରକୁ।
ହୁଁ ହୁଁ। ହୁଁ, କଣ ହେଇଛି ବର୍ଷା ବର୍ଷି?
ବର୍ଷା ଟିକେ ହେଲା ବୋଧେ, ହେଇଥିଲା ବୋଧେ ବର୍ଷା ଟିକେ ନୁହଁ କି?
ମୁଁ ଆଉ ଖାଇନି 4-5 ମାସ ହେଲା।
ହଉ, ଆମେ ଚାଲିଲୁ, ବାଏ ବାଏ।
ଆଜ୍ଞା।
ହିଂସା।
ମତେ ଏଇଟା ବାଧୁଛି, ମୁଁ ଏଇନେ ଯୋଉ ଶୋଇପଡୁଛି
ଏରା ତତେ ନାହିଁ, ମତେ ବି ବାଧୁଛି। ମାନେ ଉଠିବା ପାଇଁ ବଳ ହେବା। ମୁଁ ତତେ କହିନି ଯା ତୁ ଖୋଲିଦବୁ, ଇଏ କରିଦବୁ କଣ ପାଇଁ କି? ମାନେ ଯୋଉଟା କଣ କହିଲୁ, ତୁ ହିସାବ କରୁନୁ, ମୁଁ ମୋବାଇଲ
ଯେ ତମେ ପରା ରାତିରେ ଆରାମରେ ଶୋଇପଡୁଛ। କିଏ ଗୋଟେ ଏକ୍ସରେ ଧରିକି ବୋଧେ ଦୋକାନଟେ ପହଞ୍ଚିଲା କି ଚିଠାଟା।
ଲେଡିଜଟା। ହଁ କକା, ନମସ୍କାର।
ଜେନସଟା ଜେନସଟା।
ହଁ, ଏ ଉଠିଲି ତ ଏ 5ଟା ବେଳକୁ। ହଁ।
ହୁଁ।
ଟେଣ୍ଟୁଟା କୁଆଡ଼େ ବାଟଟା ଦେଇ ମତେ।
ତମେ ତ ଏପଟେ ଆଇଛ, ଏପଟେ ଯାଉନ।
କିନ୍ତୁ ମୁଁ ତୋ ଜୁତାଟା ପିନ୍ଧି ଯାଇଥିଲି।
ଓ ମାଇ ଗଡ୍, ମୋ ଜୋତା!
ଏ କାଳିଆ ଛିଡ଼ା।
ମୋର କିଛି ଛିଡ଼ା ନାହିଁ। ଦିନ ବେଳା ଖାଇକି ଆସିଲା ପରେ ଶୋଇପଡ଼ିଥିଲୁ। ମାନେ ଏମିତି ବି ନିଦ ହେଇଥିଲା ଯେମିତି ମାନେ ବିଷ ଖାଇକି ଶୋଇଯାଇଛୁ, ମରିଯାଇଛୁ, ଆଉ କେହି ଉଠିବେନି, ଏଇଭଳିଆ ନିଦ ସମସ୍ତେ। ମୁଁ କହୁଥିଲି ଶୋଇବିନି ବୋଲି, କିନ୍ତୁ ଯୋଉ କହନ୍ତିନି ସବୁତକ ଶୋଇଗଲେ, ମୁଁ କେତେବେଳେ ମୋବାଇଲ ଦେଖୁ ଦେଖୁ ସେଠି ଶୋଇପଡ଼ିଛି। ଆଉ ଉଠିବା ପାଇଁ ବଳ ପାଉନି, ହୋସ୍ ନାହିଁ। ଉଠିକି ଏବେ ଚା ଟିକେ ପିଇଲୁ, ଆପଣମାନେ ତ ଦେଖିଲେ। ଠିକ୍ ଅଛି, ଆଜି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି ବୋଲି ଲାଗିଲାଣି, ଲେନ୍ଦି ହେଇଯିବ ବି, କାରଣ ଆଗକୁ ଆଉ କିଛି ଏମିତି ପ୍ଲାନ୍ ନାହିଁ। ସନ୍ଧ୍ୟାବେଳେ ବସିକି କାମ କରିବାର ଅଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଆପଣଙ୍କ ଭଲ ପାଇବା ଦେବେ ଆଉ ମୁଁ ଟିକେ ଆଗକୁ ବଢ଼ିବା ପାଇଁ ମୋତେ ଟିକେ ସପୋର୍ଟ କରିବେ।
ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.